ଆଜି ପବିତ୍ର ମହାସପ୍ତମୀ। ଆଜି ବିଭିନ୍ନ ପୂଜା ମଣ୍ଡପରେ ସପ୍ତମୀ ପୂଜା ଚାଲିଥିଲା ବେଳେ ପୀଠରେ ଚାଲିଛି ମାଙ୍କର ମହାଅଷ୍ଟମୀ ପୂଜା। ବିଶେଷ କରି କପ୍ତିପଦା ବ୍ଲକ ଅଧୀନ କପ୍ତିପଦା ରାଜଗଡ଼ରେ ଥିବା ମା ବିରାଟେଶ୍ୱରୀଙ୍କ ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଏହି ପୀଠରେ ଆସି ମହାଅଷ୍ଟମୀ ପୂଜା କରୁଥିଲା ବେଳେ ମାଙ୍କର ଆଶିଷ କାମନା କରୁଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆସି ପୂଜା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ରହିଛି ବେଶ୍ ଉତ୍ସାହ ଓ ଆବେଗ। କରୋନା ମହାମାରୀ କାରଣରୁ 2 ବର୍ଷ ହେବ କଟକଣା ରହିଥିଲା ବେଳେ ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜା କରିବାର ସୌଭାଗ୍ୟ ପାଇଛନ୍ତି। ବ୍ୟାପକ ଲୋକ ସମାଗମକୁ ନଜରରେ ରଖି କପ୍ତିପଦା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି।
ଏଠି ପୂଜା ପଦ୍ଧତି ସମ୍ପୂର୍ଣ୍ଣ ରାତିର ତାନ୍ତ୍ରିକ ମତରେ ଚାରି ପ୍ରହର ଚାରିଥର ପୂଜା ହେବ ଅଷ୍ଟମୀ, ଏବଂ ଏଠି ମଞ୍ଚ ସ୍ନାନ ହେବ, ବୁଦା ପଡ଼ିବ, ମହାସ୍ନାନ ହେବ, ଠାକୁରାଣୀ ଦେବୀ ବାହାରକୁ ବାହାରିବେ, ତାଙ୍କୁ 1008 ସ୍ନାନ ହେବ, 1008 ତର୍ପଣ ହେବ। ଇଏ ପୂଜା ପଦ୍ଧତି ଜଣେ ଭଲ ବ୍ରାହ୍ମଣ ନହେଲେ କରିପାରିବେନି। ଇଏ ପୂଜା ପଦ୍ଧତି ଅଲଗା କିଛି, ଏଠି ତାନ୍ତ୍ରିକ ମତ ପ୍ରୟୋଗ ହୋଇ ଚଣ୍ଡୀପାଠ ପରେ ଯାଇକି ହେବ।
କେତେ ଭକ୍ତ ଆସନ୍ତି ପୂଜା ପାଇଁ?
5000ରୁ ଉର୍ଦ୍ଧ୍ୱ। ଆମେ ପୂଜା କରିପାରୁନୁ।
ଆଜି ମହାଅଷ୍ଟମୀ, ଆଜି
ଆଜି ମହାଷ୍ଟମୀ ମାନେ ଇଏ ଆମର ଯେଉଁ 17 ତାରିଖ ପାଖରୁ ପୂଜା ହେଲା, ଆମର ସପ୍ତମୀ ପୂଜା ଆଜି ଭୋରୁ ଭୋରୁ ସରିଲା। ସପ୍ତମୀ ପୂଜା ସରିଲା ପରେ ଅଷ୍ଟମୀ ପୂଜା। ତା କାରଣ ଏଠି ତିଥି ଅନୁସାରେ ପୂଜା କରିହେବନି। ମହାସ୍ନାନ ହେବ, ବଳି ଲାଗିବ, ମଞ୍ଚା ସ୍ନାନ ହେବ, ତର୍ପଣ ହେବ, ଇଏ ସମସ୍ତଙ୍କୁ ନେଇକି ପୋଥି ପଢ଼ାଯିବ ଚାରି ପ୍ରହର ଚାରିଥର। ସେ ପୁରୁଣା ପୋଥି ଅଛି, ଇଏ ୟାକୁ ଆମେ ଏ ଭାଷାର ଡେସ୍କ୍ରିପସନ୍ କରିପାରିବୁନି।
ଏଠି ପୀଠର ଆଜି ହେଉଛି ମହାଅଷ୍ଟମୀ ପୂଜା ଚାଲିଛି। ଆପଣ ଦେଖିଥିବେ ଭକ୍ତମାନଙ୍କର କେତେ ମାତ୍ରାର ଏଠି ଭିଡ଼ ରହୁଛୁ। ପ୍ରତ୍ୟେକ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଆମର ଏ ପୀଠ ଦେବୀ ମା ବିରାଟେଶ୍ୱରୀ ଆଉ ଦୁର୍ଗା।
ସପ୍ତମୀ ପୂଜା କେତେବେଳେ ଆରମ୍ଭ ହୋଇଥିଲା? ଅଷ୍ଟମୀ?
କାଲି ସପ୍ତମୀ ପୂଜା ଆମର ରାତି 12ଟା 35 ପରେ ଆମର ଷଷ୍ଠୀ କଟିକି ସପ୍ତମୀ ପୂଜା ଆରମ୍ଭ ହେଲା। ଡାଳି ଆସିଲା, ନବପତ୍ରିକା ଆସି ସକାଳୁ ଆମର 6ଟା 45, 7ଟା 8ଟା ଖଣ୍ଡ ବେଳକୁ ଆମର ଅଷ୍ଟମୀ ବିହିତ ପୂଜା ଆରମ୍ଭ ହେଇଗଲା।
ଆଚ୍ଛା, ଆଜି ଅଷ୍ଟମୀ ପୂଜାରେ ମାଙ୍କର କ'ଣ ନୀତିକ୍ରାନ୍ତି ରହିଛି?
ଆଜି ହେଉଛି ଅଷ୍ଟମୀ ପୂଜାରେ ମାଆଙ୍କର ଅଛି, ଆଜି ମଞ୍ଚା ସ୍ନାନ ଅଛି, 1008 ତର୍ପଣ ଅଛି, 1000 ହୋମ ଅଛି। ଆମର ଯେଉଁ ରାଜ ପରିବାର ନୀତି ଅଛି, ଚାରି ପ୍ରହର ଆଜି ପୂଜା ହେବ, ହୋମ ତର୍ପଣ ଆଦି ନାନାଦି କର୍ମ ଅଛି ମାଆଙ୍କର। ତା ଆମର ମେଷସ୍କ ବଳି ପ୍ରକ୍ଷଣ ଅଛି। ମା ଏଇଠି ହେଉଛନ୍ତି, ଇଏ ହେଉଛନ୍ତି ଆମର ପୀଠ। ଇଏ ଏତେ ପ୍ରତ୍ୟକ୍ଷ, ଆଜି ପର୍ଯ୍ୟନ୍ତ ଏଠି ଯେଉଁ ଭକ୍ତମାନେ ଏଠି ମାନସିକ କରିକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ନିଷ୍ଫଳ ହେଇନାହାନ୍ତି। ମାନସିକ ପୂରଣ ହେଲା ପରେ ଏଠି ମାଆଙ୍କ ପାଖରେ ଆସି ଡଲା ସମର୍ପଣ, ଡଲା ପୁତୁରା ଯାବତୀୟ କର୍ମ, ତାଙ୍କର ସବୁ କର୍ମ ଆଜି ପର୍ଯ୍ୟନ୍ତ ମା ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି।
ଏଇ ଯେଉଁ ଆମର ଏଇ ଶକ୍ତିପୀଠରେ ସମସ୍ତଙ୍କର ପରିବାରର ମଙ୍ଗଳ କାମନା କରି ସମସ୍ତେ ଆସିଥାନ୍ତି ପୂଜା କରିବା ପାଇଁ। ଆଉ ୟାର ଗୋଟେ ବହୁତ ବଡ଼ ମାହାତ୍ମ୍ୟ ବି ରହିଛି ଏଇ ଶକ୍ତିପୀଠର। ଆଉ ସେଥିପାଇଁ ଶହ ଶହ ଲୋକ ଏଠାକୁ ଧାଇଁ ଆସନ୍ତି ପୂଜା କରିବା ପାଇଁ। ମୁଁ ପ୍ରତ୍ୟେକ ବର୍ଷ ଏଇଠିକୁ ଆସେ।
ଆଚ୍ଛା, ସବୁଆଡ଼େ ତ ମନ୍ଦିର ଅଛି, ପୀଠ ଅଛି, ଆପଣ ଏଠି କ'ଣ ପାଇଁ ଆସନ୍ତି ପୂଜା କରିବା ପାଇଁ?
ଏଠି ସ୍ପେଶାଲ କିଛି ଗୋଟେ ରହିଛି, ତାର ଅଛି ମାହାତ୍ମ୍ୟ ରହିଛି, ୟାର ବହୁତ କିଛି ରହିଛି। ଆଉ ସେଥିପାଇଁ ପରମ୍ପରାଗତ ଏଇ ଯେ ରାଜ ପରିବାରର ଲୋକମାନେ ଏହାକୁ ସବୁ ସୁଚାରୁ ରୂପେ ସବୁ ଏହାକୁ କରିଥାନ୍ତି।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।